ଶୁଣ ଶୁଣ ଶୁଣ, ଭଣଜାକୁ ଧରିଦେଲେ।
ଭଲ ହେଇଛି ଶଳା, ହାଣ୍ଡିଆ ଖାଇକି ଗାଡ଼ି ଚଲଉଥିଲା।
ଆମ ଗଞ୍ଜାକୁ ପିଟି ମାରିଦେଇଛି।
ଆମର ଗୋଟେ ଛେଳି ମାରି ଦେଇକି ଆସିଛୁ। ହେଁ, ରହ ରହ, ମୁଁ ଏଇ କଣ୍ଟା ବୁଦା ନେଇକି ପହଞ୍ଚେଇ ଦିଏ। ତ ବାଘ ଛଡ଼ଉଛୁ, ଶଳା, କେତେ ବାଟ ଯାଉଛୁ? ମୁଁ ନେଇ ଛାଡ଼େ।
80 ବର୍ଷର ବୁଢ଼ା ସାଙ୍ଗରେ 16 ବର୍ଷର ଝିଅ ପଳେଇଛି। ତଳେ କ'ଣ ଅଛି? ଚଉଠି ରାତିରେ ଖଟ ଭାଙ୍ଗିଲା। ଓହୋ, କି ଖବର, ଟୋଟାଲ ଦେଖି ହବନି, ଯୋଉ ଟେନସନ। ଦୁନିଆ ଆଜିକାଲି ପୁରା ବର୍ବାଦ ହେଇଗଲା। ଆଚ୍ଛା ଲଳଙ୍ଗ, ତୋ ମୋବାଇଲରେ ରିଚାର୍ଜ ଅଛି ନା? ଗୋଟେ ବୁଢ଼ୀଟାକୁ ଫୋନ କରିଥାନ୍ତୁ। ଓହୋ, ୟାର ବି ନାହିଁ।
ସରପଞ୍ଚ ବାବୁ, ସରପଞ୍ଚ ବାବୁ, ପାଣି ଟିକେ ଦିଅ।
ଆରେ କହ, ଆକାଚକା ହେଇକି କାହିଁକି ଧଇଛୁ?
ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଆନ୍ଧ୍ରା ଡ୍ରାଇଭର ଭଣଜାକୁ ଧରି ଦେଇଛନ୍ତି, ଆସ।
ଆଚ୍ଛା, ଯାଇକିରି କିସ କରିବେ?
ମିଟିଂ କରିବାର ଅଛି।
ହଉ, ଯାଉଛି, ଚାଲ। ହେଲା, ଚାଲ ରେ।
ତା ଶଳା ମୋ ଗଞ୍ଜା ମାରି ଶଳା ଗଡେଇ ଦେଇଛି ତା।
Wait, wait for evening the later and white drinking. ମାରିବ?
ମାତାଲି।
ମାରିବ କି? ରବେ, ବାଡ଼ ପିଟୁଛି, ତତେ ବି କୁଟିକି ମାରିଦେବି।
ଆଚ୍ଛା ବୀରେନ୍ଦ୍ର ବାବୁ, ଆଜି ଗୋବିନ୍ଦପୁରର ଏଇ ମାକଡ଼ା ସାହିରେ ମତେ ଡାକିବାର କାରଣଟା କ'ଣ?
ଆଚ୍ଛା, ଡାକିବାର କାରଣ ହଉଛି ଏଇ ଆମ ମଉସା କହିବେ।
ଇଏ ହଉଛି ସାଲା ଆନ୍ଧ୍ରା ଡ୍ରାଇଭର। ଛେଳି କୁକୁଡ଼ା କିଛି ଗୋଟେ ବି ମାନୁନି। ଏ ନିଶା ଖାଇକି ଏରକମ ହଉଛି, ଦେଖୁଛ ନା? ଏଇ ଆଚ୍ଛା, ସେଦିନ ଗୋଟେ ଗୁରୁ ମାରିଦେଲା, ଗୋଟେ ଆମର ଛେଳି ଗୋଟେ ମାରିଦେଲା, ୟାଙ୍କର ଗୋଟେ କୁକୁଡ଼ା ମାରିଲା। ଏ କେତେ ଯେତେ ମାରୁଛି ହେଲେ ବି ଶଳା ତାକୁ କେହି ଧରା ବି ପଡୁନି। ଏଇଥର ଯଦି ଧରା ପଡିଲା, ବର୍ତ୍ତମାନ ଇଏ କରୁଛି, ହାଣ୍ଡିଆ ବୋତଲ ଧରିକି ବି ବୁଲୁଛି। ତା ଗାଡି ଭିତରେ କେତେ ନଥିବ। ହୁଁ, ଏଇ ବର୍ତ୍ତମାନ ଧରି ଆଣିଲା ବେଳକୁ ସିଏ କହୁଛି ନା, ମୋର ଆର ବାଟରେ ନିଶା ଛାଡିଯିବ, ହାଣ୍ଡିଆ ନ ଖାଇଲେ ମୁଁ ରହିପାରିବିନି। ଏ ଧର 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 ଧର, ସାଲାକୁ ଧର ଧର, ଯେ ଗଡି ଯିବ।
ଯାଉଛୁ ତ।
ରହ ରହ, ଛାଡ଼, ମାତାଲି ପାଇଲୁ ନାହିଁ। ନ୍ୟାସନାଲ ଲାୟନ ଟିକେ ଡରଟା ମାରିଦବା, ନହେଲେ ଭଲ। ବାଳ କିଆଡ଼େ ଧରିକି ଆଣିଲ ବେ?
ଏଇ ଆନ୍ଧ୍ରା ଡ୍ରାଇଭର, ଏ ତୁ ତ ହଲେଇ ହଉଛୁ ବେଶୀ, ଛିଡ଼ା ହଉଛୁ କମ। ପାଖକୁ ଆସିଲୁ। ଏ ହାତରେ ସବୁ କ'ଣ?
ଇଏ ହେଲା ରାଇସ୍ ବିୟର, ଟିକେ ମାରିବ କି?
ଆଚ୍ଛା ଡ୍ରାଇଭର, ଏମାନେ ସବୁ ଯାହା କହୁଛନ୍ତି ସେସବୁ କ'ଣ ସତ?
ଇଏ ଯେଉଁ କହିଲା ରାତିରେ ଶୋଇପାରୁନାହାନ୍ତି, ଡଲାଟା ପଛରେ ଲାଗିছে, କିସ ମୁଣ୍ଡେଇକି ଯିବେ ନା? ଟ୍ରାକ୍ଟରଟା ନେଉଛି ମାନେ ତ ନିହାତି ଶବ୍ଦ ହବ କି ନାହିଁ? ଶବ୍ଦ ହବ କି ନାହିଁ? ଆଉ ଛେଳି ଗୋଟେ ଛେଳି, ମୁଁ ଟ୍ରାକ୍ଟରଟା ଚଲେଇଥିମି, ଶଳା ଛେଳି ଧାଇଁକି ଆଗକୁ ଆସିବ ଯେରକମ ମୁଁ ତାକୁ ଡାକୁଛି, ସେଟା କିଛି ମୋର ଭୁଲ ନା? ଶଳା ତମେ ଯେଉଁ ଇନ୍ଦିରାବାସ ଘର ଗୁଡ଼ା କରୁଛ, ଶଳା ମୁଁ ମାକଡ଼ାଟା ଆଣୁଛି ବୋଲି ତମେ ଇନ୍ଦିରାବାସ ଘର କରୁଛ, ନହେଲେ କଦଳୀଟାରେ କରିଥାନ୍ତ ନା ତମେ?
ଏ ଯୋଉ ତୁ କହିଲୁ ଡଲାଟା ମୁଣ୍ଡେଇବା କଥା, ସେ କଥା ସେମାନେ କହୁନାହାନ୍ତି। ଯେ କହୁଛନ୍ତି ଯେ ତୁ ଗାଡ଼ିଟା ଟିକେ ସ୍ଲୋରେ ଯଦି ନେଇଥାନ୍ତୁ, ଡଲାଟା ଏତେ ଜୋର କ'ଣ ଶବ୍ଦ ହେଇଥାନ୍ତା? ତୁ ଗାଁ ଭିତରେ ଚଲଉଛୁ, ନିହାତି କେଠି ଛେଳି ଗୋଟେ ଆସିବ, କୁକୁଡ଼ା ଗୋଟେ ଆସିବ, ହଠାତ୍ ଗୋଟେ ମଣିଷ ପଳେଇ ଆସିବ।
ରାତି 12ଟା ବେଳେ କିଏ ଛେଳି କୁକୁଡ଼ା ମଣିଷ ଆସିବ? ଏଇଟା ମୁଁ ରାତି 1ଟା 2ଟା ବେଳେ ଚଲାଏ।
ମୁଁ ଶୁଣିତେ ପାଉଛି ତୁ ଏକ୍ସିଲେଟର ଉପରେ ପଥର ଜକେଇକି ତୁ ଯାଉଛୁ।
ନିହାତି।
ଗୋଟେ କଥା କହିବି, ଆମ ରୁଦୁଳାରୁ କପ୍ତିପଦା ରୁଟ୍ ପୁରା ସିଧା ଅଛି। ରାତି 12ଟା ବେଳେ ମୁଁ ମାକଡ଼ା ନେଇକି ଯାଉଛି। ଧରାଯାଉ ଲୋକ ରାତି 12ଟା 1 ବେଳେ କିଏ ଆସିବ? କେହି ଆସିବେନି। ମୁଁ ଏକ୍ସିଲେଟରରେ ମାକଡ଼ା ଗୋଟେ ରଖିଦେଉଛି, ଆରାମସେ ମୁଁ ଶୋଇଯାଉଛି। ନିହାତି ଘଣ୍ଟେ ପାଖାପାଖି ମୋର ଶୋଇବା ହେଇଗଲା। ମୁଁ ଘରକୁ ବି ଯାଏ ନାହିଁ। ଏକ୍ସିଲେଟରରେ ପଥର ରଖିଦେଲି, ହ୍ୟାଣ୍ଡେଲ୍ ସିଧା ହେଇଥିବ, ମୁଁ ଶୋଇପଡ଼ିନି ନିହାତି ଘଣ୍ଟେ। ମୋ ସାଙ୍ଗେ ସାଙ୍ଗେ ମାନେ ଗୋଟେ କୁକୁଡ଼ା ଯଦି ବୁଗେଇ ଦେଲା ବି ମୋ ନିଦ ସାଙ୍ଗେ ସାଙ୍ଗେ ଭାଙ୍ଗିଯାଏ। ମୁଁ ରଖିଦେଇକି ଆରାମସେ ଶୋଇପଡ଼େ।
ତୁ ଗାଧଉଛୁ ନା ନାହିଁ?
ନା, ଗାଧାଏ ନାହିଁ। ବର୍ଷା ଦିନ ମାକଡ଼ା ନେଇକି ଯାଉଛି, ବର୍ଷା ଦେଇଦେଲା, ସେଇ ଭିଜିଗଲା ମାନେ ମୋର ଗାଧୁଆ ହେଇଗଲା। ଘରକୁ ବି ମୁଁ ଯାଏ ନାହିଁ, କେବଳ ମକରରେ ଥରେ ଯାଏ।
ମଣିଷ ନା ପଶୁ କ'ଣ? ସେମାନେ ସବୁ ନେବେ ହେଲା କମ୍ପେନସେସନ୍ ନେବେ, ସବୁ କ୍ଷତିପୂରଣ ନେବେ। ତୁ ଯଦି ନ ଦେବୁ ତାହେଲେ ତୋ ଗାଡ଼ି ଅଟକେଇବେ ଆଉ।
ଗାଡ଼ି ତ ମୋର ନାହିଁ, ଗାଡ଼ି ମୋର ନାହିଁ। ଏ ଶଳା ମାଲିକ ଦେଇଛି, ମାଲିକ ବୁଝିବ। ଆଉ ମୁଁ ତ ଚଲେଇବା କଥା ଚଲଉଛି ଆଉ।
ତୁ ଏତେ ଜୋର ଚଲଉଛୁ, ବାହା ହେଇଛୁ ନା ନାହିଁ?
ହଁ, ବାହା ହେଇଛି।
ଆଚ୍ଛା।
ଏଇ ଗୋଟେ ଏତିକି 6, 7, 8 ମାସ ଗୋଟେ ଛୁଆ ଅଛି।
ତୁ ଯେଉଁ ଏତେ ଜୋର ସ୍ପିଡ଼ରେ ଯାଉଛୁ, ଯଦି ତୋର କିଛି ହେଇଗଲା ତ ତୋ ଘର କଥା ବୁଝିବ କିଏ?
ଆଚ୍ଛା, ମୁଁ କିଛି ଦେଇପାରିବିନି। ମୁଁ ଚାଲିଲି ଏଇନା ଗାଡ଼ି ଚଲେଇବି।
ପାଳକୁ ଯାଉଛୁ, ମୋ ଗଞ୍ଜା ଦବୁ ନହେଲେ ପଇସା ଦବୁ 1000 ଟଙ୍କା, ତାପରେ ଯିବୁ। ନହେଲେ ବଡ଼ ମାଡ଼ ଖାଇବୁ ଏଇନା।
ଏ ଛେଳି କୁଟିଛୁ, ଛେଳି ଦେଇକିରି ଯିବୁ, ନହେଲେ ପଇସା ଦବୁ। ବାଘ ଦେଖାଉଛୁ କି? ନହେଲେ ଗାଡ଼ି ଛାଡ଼ି ଦେଇକି ଯା ଏଠି ଥାଉ, ନହେଲେ ମୁଁ ଫାଡ଼ିକୁ ଫୋନ୍ କରିଦେଉଛି।
ତାଙ୍କର କଥା ତ ତୁ ଶୁଣି ସାରିଲୁ ଯେ ସେମାନେ ଚାହୁଁଛନ୍ତି କ୍ଷତିପୂରଣ ପଇସା ନେବେ, ନହେଲେ ତୋ ଗାଡ଼ି ଛାଡ଼ିବେ ନାହିଁ। ଯେହେତୁ ମୋତେ ଡାକିଛନ୍ତି, ମୁଁ ସମାଧାନ କରିକି ହିଁ ଯିବି। ତୁ ଆଜି ନ ଦେ, 2 ଦିନ ପରେ ହେଲେ ବି ଦେ, ଆସ୍ତେ ଆସ୍ତେ କରିଦେ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ତୁ ସ୍ପିଡ଼ରେ ଗାଡ଼ି ଚଲେଇବୁ ନାହିଁ, ତୋ ପିଲା ଛୁଆ କଥା ବି ଟିକେ ଚିନ୍ତା କରିବୁ, ହେଲା? ବୁଝିଲୁ ନା? ମୁଁ ଏଇ ଭାଇମାନଙ୍କୁ ମୁଁ ଜିମା ରହୁଛି। ତୁ ଆସ୍ତେ ଆସ୍ତେ କରିକି ଦେଇଦେବୁ ପଇସା। ଆଉ ମୋ କଥା ନିହାତି ମାନିବେ, ଯେହେତୁ ମୁଁ ସରପଞ୍ଚ।
ହଉ, ଠିକ୍ ଅଛି ସରପଞ୍ଚ ବାବୁ, ଆପଣଙ୍କ କଥା ମୁଁ ମାନୁଛି। ମୁଁ ଗାଡ଼ି ଏଥର ଠିକ୍ସେ ଚଲେଇବି। ଆଉ ମୋ ଡ୍ରାଇଭର ଭାଇମାନଙ୍କୁ ବି ଅନୁରୋଧ, ଧୂସୁର ଗାଡ଼ି ଚଲାନ୍ତୁ ନାହିଁ। ଆଜି ସିନା ମୁଁ କୁକୁଡ଼ା ଛେଳି କୁଟିଦେଲି, ମଣିଷ ଫଣିଷ କୁଟିଦେଲେ, ଛେଳି କୁକୁଡ଼ା ମୁଁ କିଣିକି ହୁଏତ ଦେଇପାରିବି, ମଣିଷ କେଉଁଠୁ ପାଇକି ଦେବି? ତମକୁ ଅନୁରୋଧ କରୁଛି, ଯାହା ଚଲାଉଛ ହାଣ୍ଡିଆ ଫାଣ୍ଡିଆ ନ ପିଇକି ଆରାମସେ ଆସ୍ତେ ଆସ୍ତେ ଚଲା। ମୁଁ ବି ଆଜିଠୁ ଆସ୍ତେ ଚଲେଇବି। ରହୁଛି ଆଜ୍ଞା, ଯାଉଛି।